କାର୍ଯ୍ୟକ୍ରମ କ'ଣ ରହିଥିଲା ଟିକେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଡ଼ ଦୁଃଖଦ ଘଟଣା ଘଟି ସାରିଛି ଆମର ବାଲେଶ୍ୱରରେ ଯେଉଁ FM college, ସେ ଜଣେ ଯେଉଁ ଛାତ୍ରୀ, ଆମ ସାନ ଭଉଣୀଟି ଯେଉଁଭଳି ଭାବରେ ନ୍ୟାୟ ପାଇବା ପାଇଁ ବାରମ୍ବାର ଦୌଡ଼ିକିଣି ନିଜେ ହାରାସ ହେଇ ଯେଉଁଭଳିଆ ନିଜେ ଯେଉଁଭଳି ଭାବରେ ନିଜେ ସେ ନିଜେ ପଦକ୍ଷେପ ନେଇଛନ୍ତି ବା ନିଜ ଦେହରେ କିରୋସିନ ଢାଳି ନ୍ୟାୟ ନ ପାଇ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଦୌଡ଼ି ବାରମ୍ବାର ସବୁ ଆଗରୁ ମିଡ଼ିଆ ଭାଇମାନଙ୍କୁ ବି ଜଣେଇଥିଲା, ଆଉ ନିଜେ ବି ଲିଖିତ ଆକାରରେ ପ୍ରିନ୍ସିପାଲ କର୍ତ୍ତୃପକ୍ଷ, କଲେଜର କର୍ତ୍ତୃପକ୍ଷକୁ ଦେଇ ସାରିଲା ପରେ ନିଜ ମାନସିକ ଭାରସାମ୍ୟ ହରାଇ ଯେଉଁଭଳି ଭାବରେ ନିଜ ଦେହରେ ନିଜେ କିରୋସିନ ଢାଳି ନିଆଁ ଲଗେଇଛନ୍ତି, ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ପାଇଁ 95% ତାର ଦେହ ଜଳିଯାଇଛି, ସେ ଭଉଣୀଟିର ଦେହ ଜଳିଯାଇଛି। ଆଜି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସିଦ୍ଧିବଳୀ ମହାପ୍ରଭୁ ତାର ଶରୀର ଆରୋଗ୍ୟ କରି, ଜଗନ୍ନାଥ ଜଗତରନାଥ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ବଡ଼ ଠାକୁର ଜଗତ ଜଗନ୍ନାଥ ସ୍ୱାମୀ, ସେ ବି ବଡ଼ ଠାକୁର ତାର ଦେହ ଭଲ କରିଦିଅନ୍ତୁ, ସେ କେମିତି ପୁନର୍ବାର ଶରୀର ଆରୋଗ୍ୟ ହେଇ ତା ଘରକୁ ଫେରିଯାଉ ଏବଂ କଲେଜରେ ପୁଣି ପୁନଃ ତାର ପାଠଶାଠରେ କେମିତି ଭଲ ପଢ଼ା ହଉ ଆଉ ସେ କେମିତି ନ୍ୟାୟ ପାଉ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆମେ ତାର ଆଶୁ ଆରୋଗ୍ୟ କାମନା ପାଇଁ ଆଜି ବଳିଆ ସାଆନ୍ତଙ୍କ ପାଖରେ ଆଜି ଆମେ ଦୀପଟିଏ ଜାଳି ତାର କେମିତି ଶରୀର ଆରୋଗ୍ୟ ରହିବ, ସେଥିପାଇଁ ଆମେ ବଳଦେବ ସେନାର କାର୍ଯ୍ୟକର୍ତ୍ତା ସମସ୍ତେ ମହାପ୍ରଭୁ ଆଜି ଗୁହାରି କରୁଛୁ।
ତ୍ୱं ଜ୍ୟୋତିହରେତେ ପାପं ସନ୍ଧ୍ୟାଦୀପं ନମୋऽସ୍ତୁତେ। ତୁଳସୀକ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାं ବଳଭଦ୍ରାୟ ନମଃ। ଆଜି ବଳଦେବ ସେନା ପକ୍ଷରୁ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ସୌମ୍ୟାଶ୍ରୀଙ୍କର ଯେଭଳି ଭାବରେ ଅଗ୍ନିରେ ପୋଡ଼ିଯାଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା ପୂର୍ବକ ବଳଦେବ ସେନାର ସମସ୍ତ ସଭ୍ୟମାନଙ୍କୁ ନେଇ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଛାମୁରେ ଦୀପ ପ୍ରଜ୍ୱଳିତ ସହିତ ବଳଦେବଙ୍କର ଶ୍ରୀଚରଣରେ ସମସ୍ତ ସେନାର ସଭ୍ୟମାନେ ଆରୋଗ୍ୟ କାମନା ପୂର୍ବକ ଯଥାଶୀଘ୍ର ଯେମିତି ଆଶୀର୍ବାଦ ପାଇ, ବଳଦେବ ମହାପ୍ରଭୁଙ୍କର ଆଶୀର୍ବାଦ ପାଇ ସେ କିଭଳି ଭାବରେ ଆଶୁ ଆରୋଗ୍ୟ ହେବ ଏବଂ ପୁଣି ତାର ନିଜର ପାଠପଢ଼ାରେ ନିୟୋଜିତ ହେବ, ଏହିସବୁ କାମନା ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଶ୍ରୀଚରଣରେ ଆମ ସମସ୍ତଙ୍କର ଏକମାତ୍ର ପ୍ରାର୍ଥନା ପୂର୍ବକ ଆଜିର ଏହି ଦୀପ ପ୍ରଜ୍ୱଳିତ ଦୀପଶିଖାକୁ ସମସ୍ତେ ନମସ୍କାର ପୂର୍ବକ ତାର ଆଶୁ କାମନା ଅବଶ୍ୟ ହେବ ବୋଲି ଆଶା ରଖି ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ କରୁଅଛନ୍ତି।
ହରି ବୋଲ।